ନାବାଳକ ଶିବ ଭାଙ୍ଗିଲା ପ୍ରଶାସନର ନିଦ। ଗତକାଲି ନୟାଗଡ଼ର ପଥରଖୋଲରୁ ମହୁ ସଂଗ୍ରହ କରିବାକୁ ଯାଇ ଶିବର ମୁଣ୍ଡ ଫସି ରହିଥିଲା। ଅକ୍ଲାନ୍ତ ପରିଶ୍ରମ ପରେ ତାକୁ ଉଦ୍ଧାର କରାଯାଇଥିଲା। ତେବେ ଅଭାବ ଅନାଟନ ଯୋଗୁଁ ୧୪ ବର୍ଷ ବୟସରେ ବି ସ୍କୁଲ ବାରଣ୍ଡା ମାଡ଼ିନଥିଲା ଶିବ। ଶିବ ତା ପରିବାରର କାହାର ବି ଆଧାର ଏବଂ ଭୋଟର କାର୍ଡ ନଥିବା ବେଳେ ପରିବାରକୁ ମିଳୁନି କୌଣସି ସରକାରୀ ସୁବିଧା। ବାପାଙ୍କ ମୃତ୍ୟୁ ପରେ ପରିବାରର ରୋଜଗାରର ଭାର ମୁଣ୍ଡାଉଥିଲା ଶିବ।
ଗତକାଲି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ପଥର ଖୋଲରେ ଦୀର୍ଘ ସମୟ ଧରି ଫସି ରହିଥିବା ନାବାଳକ। ତେବେ ପ୍ରାୟ 9 ଘଣ୍ଟାର ଅପରେସନ୍ ପରେ ଫାୟାର ଟିମ୍ ନାବାଳକ ଶିବ ନାୟକକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ତେବେ ଆମ ସହିତ ଅଛନ୍ତି ଗତକାଲି ଉଦ୍ଧାର ହୋଇଥିବା ନାବାଳକ ଜଣକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ତମେ କ'ଣ ପାଇଁ ଯାଇଥିଲ ଜଙ୍ଗଲକୁ, ଯେଉଁ ଫସିଲ ପଥର ଖୋଲ ଭିତରେ?
ମହୁ ପାଇଁ।
ମହୁ ପାଇଁ? କ'ଣ ପାଇଁ ମହୁ ସଂଗ୍ରହ କରି ଯାଉଥିଲେ ଛୋଟ କମ୍ ବୟସରେ?
ମହୁ ପାଇଁ ଯାଇଥିଲୁ, ଆମେ ଖଟିଲେ ଖାଉଛୁ।
ବୁଝିଲେ, ଖାଉଛ।
ହଁ।
କେମିତି ଫସିଲ ସେଇ ଖୋଲ ଭିତରେ ଟିକେ କହିବ?
ମାନେ ଆମେ ଦେଖାଗଲୁ, ଆମେ ଖାଇ ପିଇକିରି ଗଲୁ ସକାଳେ, ଭାତ ଫାତ ଖାଇକିରି ଗଲୁ। ମୁଣ୍ଡିଆଟା ଚଢ଼ୁ ଚଢ଼ୁକା ଗୋଟେ ମହୁଟା ଦେଖାଗଲା, ସେଇଟା କାଢ଼ିକିରି ଆଗ ଯେଉଁଟା ଦେଖାଗଲା ସେଇଟା ଆମ ବଡ଼ ବାପା କାଢ଼ିଲେ, ସେଇଟା ସୁବିଧାରେ ଥିଲା, ସେଇଟା କାଢ଼ିଲେ ବଡ଼ ବାପା। ଯେଉଁଟା ଅସଜା ଜାଗାରେ ଥିଲା ସେଇଟା ମୁଁ କାଢ଼ିଲି। ତାକୁ କହିଲେ ଯେ ଆମେ ଯାଇପାରିବୁନୁ, ଏଡ଼େ ବଡ଼ଟା ଆମ ଭିତରକୁ ଯାଇପାରିବୁନୁ, ତୁ ଗଲାକେ କାଢ଼ିବୁ କହିଲେ ମୋତେ। ହଁ, ସେମିତି କହିଲେ। ଆଗଟା ସାପଟା ଦେଖିଲୁ, ସାପଟା ଦେଖିକି ତାପରେ ମାଟିଟା ତାଡ଼ିକିରି ମହୁଟା କାଢ଼ିବାକୁ ଗଲୁ। ତାଙ୍କେ ଗଲେ ହେଲାନି, ହାତଟା ତାଙ୍କର ପାଇଲେ। ତାପରେ ମୁଁ ଗଲି, ମୁଁ ଗଲା ହାତଟା ଯେତିକି ମହୁ ଯେତିକି ଥିଲା ସେତିକି କାଢ଼ିଦେଲି, ଆଉ ଯେତିକି ହାତଟା ପାଇଲେନି, ମୁଣ୍ଡଟା ପୁରିଲା ଆସିକି ହାତଟା ପାଇଲା ସେ ମହୁ ଫେଣା ପାଖେ। ମହୁ ଫେଣାଟା ଧରିଲେ। ମୁଁ ଭାବିଲି ଯେ ପଳେଇ ଆସିବି ବୋଲି ଏଥରକ, ମୁଣ୍ଡ ଶେଷ ହେଇଗଲା ମହୁ, ଏଇଟା ମହୁ ଗୋଟେ ଫେଣାଟା ଧରିକିରି ପଳାଇବି ବୋଲି ଭାବିଲି। ଆସିଲା ଆସିକି ମୁଣ୍ଡଟା ଲାଖିଲା, ଏକାନେ ସେକାନେ ପଥର ଜାମ୍ ହେଲା।
ଆପଣଙ୍କର ଆଉ ଗୋଟେ କଥା ସାମ୍ନାକୁ ଆସିଛି ଯେ ଆପଣଙ୍କର ପରିବାରରେ କାହାର ଆଧାର କାର୍ଡ଼ ନାହିଁ, ଆପଣ କୌଣସି ସରକାରୀ ସୁବିଧା ପାଉନାହାନ୍ତି, ପିଲାମାନେ ଏପର୍ଯ୍ୟନ୍ତ ସ୍କୁଲ ବାରଣ୍ଡା ମାରିନାହାନ୍ତି, କ'ଣ କହିବେ?
ପିଲାମାନେ ଏମିତି ଆମେ କଷ୍ଟ, ତାଙ୍କ ବାପା ପିଲାଦିନେ ଛାଡ଼ି ଦେଇକି ପଳେଇଛନ୍ତି ତ ପିଲାମାନଙ୍କୁ ଏମିତି ମାଗଜତ କରିକି ପିଲାମାନେ ଯେତେବେଳେ ବଢ଼ିଲେ, ଯେତେବେଳେ ଜାଣିଲେ, ତାପରେ ସିଏ ତା ବିଦ୍ୟା ଆମେ କରେ, ମହୁ କେତେବେଳେ ଝାଟୁଆ ଏମିତି ବିକା ବିକି କଲେ, ଏମିତି ଚଳେ ପରିବାର। ଆଉ ତାପରେ ମୋ ପୁଅ, ମୁଁ ଚାଉଳ ମାଗିବାକୁ ଯାଇଥିଲି, ଚାଉଳ ମାଗିକିରି ଖବର ଯେମିତି ଲୋକ ଯାଇକିରି ଗୁ ଗା ହେଇକି ଗଲେ, ତାପରେ ମୁଁ ଖବର ଶୁଣା ମୋ ପୁଅ କ'ଣ ହେଇଛି କ'ଣ ନାହିଁ ବୋଲି ମୁଁ ଧାଇଁ ଗଲି। ତାପରେ ଲୋକ ଯାଇକିରି ସେଠି ପ୍ରବଳ ହେଇଛନ୍ତି। ମୁଁ ଗଲି, କାନ୍ଦ ବୋବ କଲି, ଆଉ ମୋ ପିଲାକୁ କେମିତି ଉଦ୍ଧାର କରିବେ କେମିତି ନାହିଁ। ଆଉ ଜାମୁକୋଳି ଅଫିସ ଯାଇଥିଲେ, ଆଉ ମିଡ଼ିଆ ମାନେ ଯାଇଥିଲେ, ଆଉ ତୁ ଭୟ କରନା ଝିଅ, ତୋ ପୁଅଟା ବାହାରି ପଡ଼ିବ, ଯେମିତି ହେଲେ ତୋ ପୁଅକୁ ଉଦ୍ଧାର କରିକି ଆମେ ଛାଡ଼ିବୁ, ଏମିତି କହିକି କହିଲେ।
ତେବେ ଗତକାଲି ଜିଲ୍ଲାପାଳ ପହଞ୍ଚିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅଗ୍ନିଶମ ଡିଜି ମଧ୍ୟ ପହଞ୍ଚିଥିଲେ ଯେ କିଭଳି ଭାବରେ ଏମାନେ ସ୍କୁଲକୁ ଯାଇପାରିବେ ଏବଂ ପାଠ ପଢ଼ିପାରିବେ। ତେବେ ଏ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।